ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ସାଙ୍ଗମାନେ, ଆଜି ମୁଁ ଲକ୍ଷ୍ମୀ ପୂଜା ତୃତୀୟ ପାଳି ଉଦଯାପନ କରୁଛି। କେମିତି କଲି, ବୁଧବାର ଦିନ କ'ଣ କ'ଣ କଲି, ଏ ଭିଡ଼ିଓରେ ପୁରା ଅଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଦେଖନ୍ତୁ କେମିତି ମୁଁ ବନେଇଛି ଆଉ ମାଆଙ୍କର ପୂଜା କରିଛି, କେତେ ପିଠାପଣା ବନେଇଛି। ତ ଆଜି ମୁଁ କିଛି ଟିପ୍ସ ନେଇ ଆସିନି, ଆଜି ଗୋଟେ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି। ଗୁରୁବାର ତୃତୀୟ ପାଳିରେ ମୁଁ ଉଦଯାପନ କରିଛି, ମାଆଙ୍କର ପୂଜା କେମିତି କରୁଛି, ବିନା ମାଳରେ ମୁଁ କେମିତି ପୂଜା କରୁଛି, ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଆପଣମାନେ ପୁରା ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି କେମିତି ବସେଇଲି, ବୁଧବାର ଦିନଠୁ କ'ଣ କ'ଣ କଲି ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଯେକୌଣସି ପୂଜା ପାଠ ଆମେ କରନ୍ତୁ, ବୁଧବାର ଦିନ ସଫାସୁତୁରା ଷ୍ଟାର୍ଟ କରିଦିଅନ୍ତି ସାଙ୍ଗମାନେ। ଆଉ ତୃତୀୟ ପାଳି ଗୁରୁବାର, ମୁଁ ଏ ପାଳି ଗୁରୁବାର ମୁଁ ଉଦଯାପନ କରିଦେଉଛି। କ'ଣ ପାଇଁ ନା ଆମର ଗୋଟେ ପାଳି ହିଁ ପୂଜା ହୁଏ, ସବୁ ପାଳି ଖାଲି ଦହି ଗୁଡ଼, ଆପଣମାନଙ୍କୁ କହିଛି ବି ଆଗରୁ, ସବୁ ପାଳି ଖାଲି ଦହି ଗୁଡ଼, କଦଳୀ ଫଳ ଏମିତି ପୂଜା ହୁଏ, ଗୋଟେ ପାଳି ଶୁଙ୍କୁଡ଼ି ହୁଏ। ତ ମୁଁ ଭାବୁଛି ଏ ପାଳି କରିବି, କ'ଣ ପାଇଁ ନା ସଂକ୍ରାନ୍ତି ତାପରେ ଆମର ପ୍ରାୟ ମୋର ଶାଶୁ ବି ତିନି ପାଳିରେ ହିଁ ପୁରା କରନ୍ତି। ତ ମୁଁ ଏ ପାଳି ପୂଜା କରିବି। ତ ସେଥିପାଇଁ ପ୍ରଥମେ ଆମେ ବୁଧବାର ଦିନ ଦେଖନ୍ତୁ ବହୁତ କାମ, ବୁଧବାର ଦିନଠୁ ପୁରା କାମ ଷ୍ଟାର୍ଟ ହେଉଛି। ତ ମୁଁ ଏବେ ସକାଳୁ ପୁରା 4ଟାରୁ ଭୋରରୁ ଉଠିଛି, ବାହାରେ ଅନ୍ଧାର ବି ଅଛି। ଆଉ 4ଟାରୁ ଉଠିକି ମୁଁ ଘର ଦ୍ୱାର ସବୁ ସଫାସୁତୁରା କରୁଛି। ଆଉ ସଫା କରିବା ଆଜି ପୁରା ବହୁତ କାମ। ତ ଏବେ 2 ଦିନ ସେଥିପାଇଁ ଭିଡ଼ିଓ ବି ଆସିପାରିବନି ଦେଖନ୍ତୁ। ଆଉ ଆଜି ଦେଖନ୍ତୁ, ମୁଁ ଏବେ ମାନେ ପୁରା ଉପର ମାନେ ଜାଲା, ଆପଣମାନେ ଯେତେବେଳେ ବି ଗୁରୁବାର ପୂଜା ଯେଉଁ ମାଣ ବସିବ ଯେଉଁଦିନ ଯାହାର ଥିବ, ତ ସବୁ ପ୍ରଥମେ ପୁରା ଅଳନ୍ଧୁ ଫଳନ୍ଧୁ ଯେଉଁ ଜାଲା ଲାଗିଥିବ ଘର ସବୁ ସଫା କରିବା ଉଚିତ। କ'ଣ ପାଇଁ ନା କୌଣସି ଯେକୌଣସି ପୂଜା ପାଠ ଯଦି ଘରେ କରିବାକୁ ଚାହୁଁଛନ୍ତି, ଜାଲା ଫାଲା ସଫା କଲେ ଭଲ, ଆଉ ଏମିତି ରହିବା କଥା ନୁହେଁ। ଆଉ ଦେଖନ୍ତୁ, ବାହାରେ ଅନ୍ଧାର ଅଛି, ଏବେ ପର୍ଯ୍ୟନ୍ତ ଉଜ୍ଜଳ ହେଇନି। ଆଉ ମୁଁ ସଫାସୁତୁରା କରୁଛି। ଆଉ ସାଙ୍ଗମାନେ, ସକାଳୁ ଘର ଦ୍ୱାର ପୋଛା, କବାଟ ଦ୍ୱାର ବନ୍ଧ ସବୁ ପୋଛାପୋଛି ହେଇଯାଇଥିଲା। ଆଉ ତାପରେ ମାର୍କେଟ ପଳେଇଥିଲୁ ଆମେ ଫୁଲ ଫଳ ସବୁ ଆଣିବାକୁ ହଜବେଣ୍ଡ ମୁଁ। ଏବେ ରାତିରେ ଖାଇସାରିଲୁଣୁ। ଏଇଟା ରାତିରେ ଦେଖନ୍ତୁ ପୁରା ମଜାମଜି କରି ସବୁ ରଖୁଛି। ଆଉ ରାତିରେ ବି ଆପଣଙ୍କୁ ପୁରା କିଚେନ୍ ଫିଚେନ୍ ସବୁ ସଫା କରିଦେବ, ସମସ୍ତେ ତ କରିଥାନ୍ତି। ଦେଖନ୍ତୁ, ମୁଁ କିଚେନ୍ ବି ସଫା କରିଦେଲିଣି। ଆଉ ଏବେ ପୁରା 10:30 11ଟା ପାଖାପାଖି ହେଲାଣି। ଖାଇସାରିକି ସବୁ ପୋଛାପୋଛି କଲି। ପୁଣି ଏବେ ପୂଜା ଲୁଗା ପିନ୍ଧି ପକେଇଛି। କ'ଣ ପାଇଁ ନା ମୁଁ ଯେଉଁ ଚାଉଳ ବତୁରେଇଥିଲି ସେଇଟା ବାଟିକି ଝୋଟି ଦେବି। ଆଉ ମାନେ ମାଆଙ୍କୁ ବସାଇବା ପାଇଁ ତା'ର ଖଟୁଳିଟା ଉପରେ ଥିଲା, ସେଇଟା ବାହାର କରିନଥିଲି, ବାହାର କରି ସବୁ ପୋଛାପୋଛି କରୁଛି। ଆଉ ଦେଖନ୍ତୁ, ଏ ଖଟୁଳିଟା ଏଠି ରଖିଛି। ଆଉ ପୂଜା କରିବା ପାଇଁ ସବୁ ସାମାନ ଏଠି ଚାଉଳ ବି ବତୁରେଇଛି, ବାଟିବି। ଆଉ ଏଇଠି ଗାଁ ପଟେ ତ ମାନେ ମୁଣ୍ଡୁଳା ମାନେ କରିକି ଆମେ ବହୁତ ଝୋଟି ଦିଅନ୍ତୁ, ବେଶୀ ଚାଉଳ, ଏଇଠି ଅଳ୍ପ ଅଳ୍ପ। ଆଉ ଦେଖନ୍ତୁ, ପୂଜା ଲୁଗାଟା ମୋର କେମିତି ହେଇଗଲା ଖରାପ। ମାନେ ଏଇଟା ଆଣିଥିଲି ଏବେ ଦୁଇ ପାଳି ପିନ୍ଧିକି, ତାପରେ ମୁଁ ଭାବି ଧୋଇଦେବି ବୋଲି, ପୁରା କଲର୍ ତାର ଯେଉଁ ବର୍ଡ଼ରର କଲର୍ ଛାଡ଼ିକି ପୁରା ଦେହ ସାରା ଲାଗିଯାଇଛି। ତ ଏଇଟା ଦେଖନ୍ତୁ କେମିତି ରେଡ଼୍ ରେଡ଼୍ ହେଇଯାଇଛି ପୁରା, ଯେଉଁ ହ୍ୱାଇଟ୍ଟା ନାଇଁକି ପୁରା ରେଡ଼୍ ତାର ପନ୍ଥର। ଏତେ ଦାମୀ ଦେଇ ଶାଢ଼ୀଟା ଆଣିଲୁ, କିନ୍ତୁ ଭଲ ନାହିଁ, କଲର୍ଟା କେତେ କଞ୍ଚା କଲର୍ ଦେଇଥିଲା, ପୁରା ତାର ଛାଡ଼ିଗଲା। ଏଇଟା ସାଉଥ୍ ଇଣ୍ଡିଆନ୍ ମଲ୍ରୁ ଆଣିଥିଲୁ, ଭଲ ଲାଗିବ ବୋଲି ଦେଖିବା ପାଇଁ। ଆଉ ଦେଖନ୍ତୁ, ଖଟୁଳିର ଗେରୁ ଲିପିକି ମୁଁ ଝୋଟି ଦେଲା, ରାତିରେ ଦେଇଦେଲି। ଆଉ ସକାଳେ ମୁଁ ବାହାରେ ଉଠିକି ଗାଧେଇକି ପୁଣି ଦେବି, ବାଟି ଦେଇଛି। ଏବେ ମାନେ 8:30 12ଟା ହେଲାଣି, ମୁଁ ଶୋଇପଡ଼ି ଯାଉଛି ଭାବିଲି, ଏବେ ଆଉ ଦେବିନି, ଏତିକି ଦେଇକି ଯାଉଛି ରଖିକି ଶୋଇପଡ଼ିବି। ତାପରେ ସକାଳୁ ଉଠିକି ଗାଧେଇ ସାରିକି ଆଉ ଆମର ଦାଣ୍ଡ ଦ୍ୱାର ଝୋଟି, ତାପରେ ଦୀପ ଜଳା ଏରା ସବୁ କରାହେବ। ଆମର ତ ଗାଁରେ ସବୁ ଆଗ। ଦେଖନ୍ତୁ, ଏବେ ସକାଳୁ ମୁଁ ଭୋରରୁ ଉଠିକି ଗାଧେଇ ସାରିକି, ଏଇଟା ତା ପରଦିନ ଗୁରୁବାର ଦିନ, ଆଉ ଦୀପ ଜାଳି ପ୍ରଥମେ ଆପଣମାନେ ମାଆଙ୍କୁ ସ୍ୱାଗତ କରିବା ପାଇଁ ପ୍ରଥମେ କୁମ୍ଭ ଦୀପ ଦ୍ୱାର ମୁହଁରେ ସମସ୍ତେ ଜାଳିଥାନ୍ତି। ଆଉ ଏଇଟା ଦେଖନ୍ତୁ, ଜାଳିଦେଲି ଝୋଟି ଦେଇକି। ଆଉ ମୁଁ ବେଶୀ ଝୋଟି ଦେଇପାରିନି, ମୋତେ ବି ଆସେନି। ତାପରେ ଅଳ୍ପ ଏମିତି ପଦ୍ମ ଫୁଲ ଏଇଟା ସବୁ ଟିକେ ଟିକେ ଆସେ, ଝୋଟି ଦେଇଦିଏ। ଆଉ ତାପରେ ଏଇଟା ହ୍ୱାଇଟ୍ ଫ୍ଲୋର୍ଟା ଜଣାପଡ଼ିବନି ଘରେ, ଏତେ ଝୋଟି ଦେଇନି, ଖାଲି ଗୋଟେ ଗୋଟେ ପାଦ ଦେଇଯାଇଛି। ଆଉ ପୂଜା ଯେଉଁ କରିବି ସେଇଠି ଖଟୁଳିରେ ଦେଇଛି, ଆଉ ଏଇଟା ବାହାରେ ଦେଇଛି। ତାପରେ ଏଇଟା ଆପାର୍ଟମେଣ୍ଟରେ ତ ଏତେ ଦାଣ୍ଡ ଦ୍ୱାର ଚାରିଆଡ଼େ ନାହିଁ ପାଣି ପକେଇ ଝୋଟି ଦେବା ପାଇଁ। ଆଉ ସାଙ୍ଗମାନେ, ଦୀପ ଜାଳି ସାରିକି ମୁଁ ଏଠିକି ପଳେଇ ଆସିଲି। ମୁଁ ଏଠି ଭଗବାନ ମାନେ ମୁଁ ବସେଇବି ମାଆଙ୍କୁ। ଏଠି ଖଟୁଳି ମୁଁ ରାତିରେ ଝୋଟି ଦେଇକି ରଖିଯାଇଥିଲି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଖଟୁଳିରେ ମୁଁ ଗେରୁ ଲିପିକି ତାପରେ ଝୋଟି ଦେଇଥିଲି। ତାପରେ ଦୁଇଟା ହାତୀ ଯେଉଁ ଆମର ରଖିଛୁ, ମାନେ ସେଇଟା ମାଆଙ୍କର ଖଟୁଳି ପାଖରେ ହିଁ ଦୁଇ ସାଇଡ଼୍ରେ ଦୁଇଟା ହାତୀ ରଖିଦେଇଛି। ଆପଣମାନଙ୍କୁ ମୁଁ ମାଆଙ୍କୁ ବସେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କରୁଛି। ତ ଦେଖନ୍ତୁ, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଉ ଦେଖନ୍ତୁ, ଏଠି ମୁଁ ଟିକେ ଫୁଲ ଦେଇକି ଚାଉଳ ଦେଇକି ଆସନ ମା ପାଇଁ ବନେଇ ଦେଉଛି। ଆଉ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ମୁଁ ରଖିଛି, ମୁଁ ସେଇଟା ରଖିବି। ତାପରେ ଗୁଆ ଦୁଇଟା ବସେଇବି। ମୁଁ ତ ମାଣ ଆଣିନି, ଆପଣମାନଙ୍କୁ ବି କହିଛି। ତ ଏବେ ମୁଁ ଟିକେ ହଳଦୀ, ଅଷ୍ଟଗନ୍ଧ, ଚନ୍ଦନ ସବୁ ପକେଇକି ପାଣିରେ ଟିକେ ଗୋଳି ଦେଉଛି। ତାପରେ ମାଆଙ୍କର ଫଟୋକୁ ସେଥିରେ ପୋଛିକି ବସେଇଦେବି। ଆଉ ଚନ୍ଦନ ବି ଟିକେ ଘୋରିକି ସେଥିରେ ଦେଇଦେଉଛି। ମାନେ ଚନ୍ଦନ ପାଣି, ପାଣିରେ ଚନ୍ଦନ, ହଳଦୀ, ଅଷ୍ଟଗନ୍ଧ ଏମିତି ସବୁ ଅଁଳା ଟିକେ ଘୋରିକି ସବୁ ଦେଇକି ଫଟୋ ଯାକୁ ପୋଛି ଦେଉଛି। ଲକ୍ଷ୍ମୀନାରାୟଣଙ୍କର ମୁଁ ଛୋଟ ଛୋଟ ଫଟୋ ରଖିଛି। ଆଉ କେତେବେଳେ ଯିବି ଭାବୁଛି ପୁରୀ, କେବେ ଯାଇକି ମାଆଙ୍କର ଲକ୍ଷ୍ମୀନାରାୟଣଙ୍କର ପିତ୍ତଳ ମୂର୍ତ୍ତି ଆଣିବି। ଆମ ବୋଉ ଶାଶୁ ସବୁ ପୂଜା କରୁଥାନ୍ତି, ମୁଁ ଦେଖିଛି, କିନ୍ତୁ ଏବେ ରଖିନି। ଆଉ ମାଣ ବି ଆଣିବି।
ଗାଁରୁ ଗଲେ। ଆଉ ତାପରେ ଗୁଆ ବସେଇଦେଲି। ଗୁଆ ମାନେ ସେ ଗୁଆ ତଳେ ଟିକେ ଚାଉଳ ଦେଇକି ବସେଇ ଦେଇଛି। ଧାନ ମେଣ୍ଟି ରଖିଛି ଖାଲି ପୂଜା କରିବା ପାଇଁ, ଆଉ ନୂଆ ଧାନ ମାଣ କିଛି ରଖିନି। ଆଉ ସବୁ ଦେଇକି ମୁଁ ଗୁଆ ବି ଧୋଇକି ରଖିଦେଲି। ତାପରେ ବ୍ରତ ରଖିଛି ଗୋଟେ ଡବାରେ, ସେ ଡବାଟା ବି ସାଇଡ଼୍ରେ ରଖିଦେଲି ମାଆଙ୍କର। ଆଉ ସିନ୍ଦୁର ଫିନ୍ଦୁର ସବୁ ଲଗେଇଦେଲି। ଆଉ ଏମିତି ମୁଁ ପୂଜା କରେ ସବୁବେଳେ। ଆମର ଗୋଟେ ପାଳି ସବୁ ପିଠାପଣା ହୁଏ, ସେଥିପାଇଁ ମୁଁ ଗୋଟେ ପାଳି ପୁରା ପିଠାପଣା କରେ, ଆଉ ସବୁ ପାଳି ଖାଲି ଦହିଗୁଡ଼ ପୂଜା କରେ। ଏବେ ମୁଁ ଚନ୍ଦନ, ସିନ୍ଦୁର, ହଳଦୀ ମାନେ ଯାହା ସବୁ ଯେଉଁଠି ଯେଉଁଠି ଲଗେଇବାର ଅଛି ସବୁ ଲଗେଇଦେଲି। ଆଉ ଦେଖନ୍ତୁ, ତାପରେ ଫୁଲ ଚଢ଼େଇଦେବି। ବହୁତ ସୁନ୍ଦର ଲାଗିଲେ ମା। ଆପଣ ଲାଷ୍ଟ ଦେଖନ୍ତୁ, ଏ ଧାନ ମେଣ୍ଟିଟା ଛୋଟ, ମାନେ ଏଇଠିଟା ଆଣିଛି। ଏଇଠି ମାନେ ଏଇଠି ଗୋଟେ ଓଡ଼ିଆ ଦୋକାନ ଅଛି, ବୋଲାରାମ ଜଗନ୍ନାଥ ମନ୍ଦିର ଏପଟେ ଅଛି ମାର୍କେଟ ଗୋଟେ। ତ ସେଇଠି ଯାଇକି ଧାନ ମେଣ୍ଟି ସେମାନେ ମଗେଇଥାଉଛନ୍ତି ଓଡ଼ିଆମାନଙ୍କ ପାଇଁ। ତ ସେଇଠି ଲେଖା ହେଇଥିଲା, ସେଇଠୁ ଆଣିଲୁ, ମିଳିଗଲା ନୂଆ ଧାନ ମେଣ୍ଟି। ସେ ଗାଁରୁ ଆଣିଥିଲେ ବାଲେଶ୍ୱରର, ସେ ରହୁଛନ୍ତି ଦୁଇ ଜଣ ମଉସା ମାଉସୀ ଦୋକାନ କରୁଛନ୍ତି। ଭଲ ଯାହା ହଉ ମିଳିଗଲା। ଆଉ ତାପରେ ସେବତୀ ଫୁଲ, ଗେଣ୍ଡୁ ଫୁଲ, ଗୋଲାପ ଫୁଲ ସବୁ ଆଣିଛି। ଆଉ ଏଇଟା ମଣ୍ଡା କରିବା ପାଇଁ ବସେଇ ଦେଇଛି ଟିକେ ଦେଖନ୍ତୁ। ଆଉ ଏପଟେ କାକରା ଜନ୍ତୁଣି କରିଦେଇଛି। ତାପରେ ଏଇଟା ମଣ୍ଡା କରିଛି, ଏଇଟା ଟିକେ ସେମିଆ ଇଏ କରୁଛି। ସବୁ ଏମିତି ଭଜାଭୁଜି ଟିକେ, ମାନେ ଆଜି କିଛି ରେସିପି ଦେଇପାରୁନି, କ'ଣ ଜଲ୍ଦି ଜଲ୍ଦି ସବୁ କାମ, ପିଠାପଣା, ମଣ୍ଡା, କାକରା, ଏଇଟା ସବୁ ଟିକେ ଲେଟ୍ ହୁଏ ନା, ତ ପୁରା ବନେଇ ପାରୁନି। ଏଇଟା ଜନ୍ତୁଣି ହେଇଗଲା। ମଣ୍ଡା ପାଇଁ ଜନ୍ତୁଣି କରିଦେଲି। ସେଇଟା ଚାଉଳ ବାଟିକି ରଖିକି ଜନ୍ତୁଣି କରିଦେଲି, ବହୁତ ବଢ଼ିଆ ହେଇଛି। ନୂଆ ଚାଉଳ ବୋଲି, ମାନେ ଅରୁଆ ଚାଉଳ ଏଠି ତ ନୂଆ ମିଳୁନି, ଦୋକାନରୁ ନୂଆ ଚାଉଳ ବୋଲି ଏ ବର୍ଷର ଚାଉଳ ବୋଲି ମାଗିକି ଆଣିଲୁ ସେ ଦୋକାନରୁ, ତେଲୁଗୁ ଦୋକାନ। ସେ କହିଲା ହଁ ଏ ବର୍ଷ ମାନେ ହେଇଥିବ, ଆର ବର୍ଷ କି ଏ ବର୍ଷ କେଜାଣି, କିନ୍ତୁ ଅରୁଆ ଚାଉଳ ସେଇଟା ଜନ୍ତୁଣି କରିଦେଲି। ଆଉ ସେଇଟା କାକରା ଦେଖନ୍ତୁ, ଏତିକି କଲି ମଣ୍ଡା ଜନ୍ତୁଣି। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ସଜେଇକି ଫୁଲ ଦେଇକି ଧୂପ ଦୀପ ଲଗେଇଦେଲି, ଦୀପ ଜାଳିଦେଲି। ଆଉ ସକାଳୁ ଜଲ୍ଦି ଦୀପ ଜାଳିବାଟା ମେନ୍, ମାନେ ଭୋରରୁ ଉଠିକି ଆମର ମାଣ ବସିକି ଦୀପ ଜଳା ହୁଏ ଘରେ। ତ ଦେଖନ୍ତୁ, ମାଆଙ୍କୁ କେମିତି ସଜେଇଦେଲି, ଧାନ ମେଣ୍ଟି ଆଉ ମୂଳା ସବୁ ଦେଇକି କଳସ ବସେଇକି, ଦୁଇଟା ଆମର ହାତୀ ଆଉ ଆମ୍ବ ପତ୍ର, ଫୁଲ ଯାହା ଯାହା ମୋ ପାଖରେ ଥିଲା ଦେଇକି ମୁଁ ଏମିତି ବସେଇ ଦେଇଛି। କେମିତି ଲାଗୁଛନ୍ତି ମା ଦେଖନ୍ତୁ। ଆଉ ଏବେ ଯାଉଛି ପିଠା କରିବା। ମୁଁ ତ ମାନେ ମଣ୍ଡା ପିଠାର ଜନ୍ତୁଣି, କାକରା ପିଠାର ଜନ୍ତୁଣି ସବୁ କଲିଣି, ଆଉ ସବୁ ଗଢ଼ିବା। ତ ପୁରା ରେସିପି ମୁଁ ଦେଉନି, କ'ଣ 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 ପିଠାପଣା କରିଛି ଆପଣମାନଙ୍କୁ ପୁରା ଦେଖେଇବି ପୂଜା କଲାବେଳେ। ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ଟେ କରିଦିଅନ୍ତୁ। ଯଦି ଦେଖୁଛନ୍ତି ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ପୂଜା ପାଇଁ ରେଡ଼ି କରିଦେଲି। ଏବେ ପୂଜା କଲାବେଳେ ମୁଁ ଏଇଟା ପୁଣି ରୁଖା ଆମର ସେ ଦୀପ ଜାଳେ। ଏ ଦେଖନ୍ତୁ ଦୁଇଟା, ଏଇଟା ବଡ଼ ଦୀପ, ଦୀପ ସାଇଡ଼୍ରେ ଜାଳିକି। ଆଉ ଏଇଠି ମଣ୍ଡା, 10ଟା ମଣ୍ଡା ପୂଜା ହୁଏ, 10ଟା ମଣ୍ଡା ଆଉ ଦହି, ଗୁଡ଼, ମାନେ କଦଳୀ, କମଳା, ଯାହା ଫଳ ଆପଣ କରିପାରିବେ। ଆଉ ଶାଗ, ଭାତ, କ୍ଷୀରି, ତରକାରୀ, ଖଟା, କଦଳୀ ଭଜା, ଆଉ କାକରା ପିଠା, ପୋଳି ପିଠା, ବରା, ମଣ୍ଡା, ଚକୁଳି, ଇଡ଼ଲି, ସେଇଟା ଗୋଟେ ପୋଡ଼ ପିଠା। ମାନେ ଯେତିକି କରିପାରିବେ ଏତିକି। ତ ଆଜିକାଲି କିଏ ଖାଆନ୍ତିନି ବି ଘରେ, ପିଲାମାନେ ଡାଇଟିଂ ଇଏ ସିଏ ଅଏଲ୍, ତ ଯେତିକି ଅଳ୍ପ ଅଳ୍ପ କରିଛି। ଆଉ ଏଇଠି ଆମେ ଓଡ଼ିଆରେ ସିନା, ଓଡ଼ିଶାରେ ବନ୍ଧୁବାନ୍ଧବ ସମସ୍ତଙ୍କୁ ଦିଆଯାଏ। ଏଇଠି ତ ଏବେ ନୂଆ ବି ଆମେ ଆଣିଛୁ, ଆସିଛୁ ଆପାର୍ଟମେଣ୍ଟରେ, ଜଣେ ଦୁଇ ଜଣ ଆମର ଚିହ୍ନା ଏଇଠି ଅଛନ୍ତି, ସେମାନଙ୍କୁ ଦେବୁ। ଆଉ ଦେଖନ୍ତୁ, ଏତେ ସବୁ ପିଠା କରିଛି ଆଉ ପୂଜା କଲି। ଏବେ ସବୁ ପୂଜା କରୁଛି। ମୋତେ ଯେମିତି ଆସୁଛି ମୁଁ ସେମିତି ପୂଜା କରିଦେଉଛି। ଦେଖନ୍ତୁ, ଏ ଶାଢ଼ୀଟା ମୁଁ କ'ଣ ପାଇଁ ନା ପୁରା ଆସୁନି ଶାଢ଼ୀଟା। ଦେଖନ୍ତୁ, ମୁଁ କ'ଣ କଲି, ଡ୍ରେସ୍ ପିନ୍ଧିକି ବି କଲି କ'ଣ, ଶାଢ଼ୀଟା କେମିତି ଖରାପ ପୁରା ହେଇଗଲା, ପୁରା କଲର୍ ଛାଡ଼ିକିରି ପୁରା। ଦେଖନ୍ତୁ କେତେ ବେକାର ଲାଗୁଛି ପୁରା। ଯେଉଁ ବୋର୍ଡ଼ର ଶାଢ଼ୀଟା, ମାନେ ଫାଷ୍ଟ ପାଳି, ସେକେଣ୍ଡ ପାଳି ପିନ୍ଧିଥିଲି, କେତେ ସୁନ୍ଦର ଲାଗୁଥିଲା, ବୋର୍ଡ଼ର ଅଛି ପୁରା ଶାଢ଼ୀଟା, ଆଉ କଲର୍ ଲାଗିଗଲା। ମୁଁ ଭାବୁଛି କଟନ୍ର ଗୋଟେ ଗାଁ ଗଲେ ପୁଣି ଭଲଟେ ଆଣିବି। ଗୋଟେ ଅଛି କଟନ୍ର, କିନ୍ତୁ ସେଇଟା ରହିଯାଇଛି, ପୁରୁଣା ହେଇଗଲାଣି। ମୁଁ ଭାବିଲି ଏ ବର୍ଷ ନୂଆ କରିବି ବୋଲି ଶାଢ଼ୀଟା ଆଣିଲି। ଏଇଟା ଦୁଇ ପାଳି ପିନ୍ଧିଛି, ପୁରା କଲର୍ ଛାଡ଼ିକି ହେଇଗଲା। ଆଉ ଦେଖନ୍ତୁ, ଏବେ ଶୀତ ବି ହେଉଛି ହାଇଦ୍ରାବାଦରେ, ଏ ବର୍ଷ ଟିକେ ଶୀତ ଅଛି। ଆଉ ସବୁ ପୂଜା କରିସାରିଲା ପରେ ମୁଁ ବି ଗୋଟେ ପ୍ଲେଟ୍ରେ ଚଣ୍ଡ ବାହାର କରିଦେଲି। ଆଜି କଦଳୀ ପତ୍ର ମିଳିଲାନି, କାଲି ଯାଇକି ଆଗରୁ କହିଥିଲୁ, ସେ ଦୋକାନରେ କହିଲା ନେଇଯାଇଛନ୍ତି, ଆସି। ଆଜି ପୁଣି ଗଲୁ, ସେ କହିଲା 11ଟା 12ଟା ଗଲା, ଆଉ ଗଲୁନି ବାର ବାର। ତା ବାପା 9ଟା ବେଳକୁ ଯାଇଥିଲେ, ଆଉ ଗଲୁନି। ସେଥିଲାଗି ମୁଁ ପିତ୍ତଳ ଥାଳିରେ ସବୁ ଭୋଗ କରିକି ପ୍ରସାଦ ଚଢ଼େଇ ଦେଉଛି। ଆଉ ଦେଖନ୍ତୁ, ପୂଜା ସରିଲା। ମୁଁ ଭାବୁଛି ଆର ବର୍ଷ ଯେମିତି ହେଲେ ମାଆଙ୍କର ଆଶୀର୍ବାଦ ଥାଉ, ମୁଁ ମାଣ ଆଣିବି। ଏବେ ଆଳତି କରିଦେଉଛି ମାଆଙ୍କୁ। ଦେଖନ୍ତୁ, ସବୁ ଆଳତି କରିଦେଲି, ପୂଜା ହେଇଗଲା। ଆଉ ତାପରେ ବହିର ଫାଷ୍ଟ ପେଜ୍ଟା ମୁଁ ବେଶୀ ପଢ଼େ, ପ୍ରାୟ ପଢ଼ିଦିଏ। ଆଉ ସକାଳୁ ତ ମୋର ଲାଗିଥାଏ ଗୁରୁବାର ପୂଜା, ପୁରାଣ ପୁରା ଶୁଣି ହୋଇଯାଏ, ଆଉ ପୁରାଣଟା ପୁରା ପଢ଼ିପାରୁନି। ଦେଖନ୍ତୁ ପିଠାପଣା। ଆଉ ସାଙ୍ଗମାନେ, ଆପଣମାନେ କ'ଣ ପିଠାପଣା କରୁଛନ୍ତି? ଯଦି ଭଲ ଲାଗିଲା ଆପଣମାନେ ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ସାଙ୍ଗମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଆପଣମାନଙ୍କୁ କ'ଣ ଭଲ ଲାଗିଲାନି, କ'ଣ ଭୁଲ ଭାଲ ଅଛି, ତାହେଲେ କମେଣ୍ଟ କରିପାରିବେ। ତ ଦେଖନ୍ତୁ, ହାତୀ ବି ମୁଁ କେମିତି ସଜେଇଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା କମେଣ୍ଟ କରିବେ, ଯଦି କ'ଣ ଭୁଲ ବି ହେଲା ତାହା ବି କମେଣ୍ଟ କରିବେ। ମୁଁ ଶାଗ, ଭାତ, ଡାଲି, ତରକାରୀ, ଯାହା ବନେଇଥିଲି ଘରେ ସେମିତି ପୂଜା କରିଦେଇଛି। ରହୁଛି, ଜୟ ଜଗନ୍ନାଥ, ଜୟ ଲକ୍ଷ୍ମୀନାରାୟଣ।